ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆଲୁ ଆଉ କାଲା ଚଣାର ଚାଟ୍ ମସଲା ରେସିପି। ଏହାକୁ ଆପଣମାନେ ୱେଟ୍ ଲସ୍ ପାଇଁ ବି ବ୍ୟବହାର କରିପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। କାଲା ଚଣାକୁ ମୁଁ 7ରୁ 8 ଘଣ୍ଟା ପାଣିରେ ବତୁରେଇ ନେଇଥିଲି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଗୋଟେ ପ୍ରେସର କୁକର ନେବା, ବତୁରେଇକି ରଖିଥିବା କାଲା ଚଣାକୁ ଦେଇଦେବା। ମୁଁ ଏଠି 2ଟା ଆଳୁକୁ ବ୍ୟବହାର କରୁଛି। ଆଳୁ ଆଉ ଚଣା ସିଝିଲା ପରିକା ଆମେ ପାଣି ଦେବା। ମୁଁ ପାଖାପାଖି ଏଠି ଦେଢ଼ ଗ୍ଲାସ ପାଣି ବ୍ୟବହାର କରିଛି। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଢାଙ୍କି ଦେଇ ଗ୍ୟାସକୁ ମିଡ଼ିୟମ ଆଞ୍ଚରେ ରଖିକି 2ରୁ 3ଟା ସିଟି ଦେବା। ପ୍ରେସରରେ ବି ଆମର 2ରୁ 3ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ପ୍ରେସର ଥଣ୍ଡା ହେଲେ ଆମେ ଢାଙ୍କୁଣୀକୁ ଖୋଲି ନେବା। ଆମର ଥଣ୍ଡା ହେଇଗଲାଣି, ଏବେ ଆମେ ଢାଙ୍କୁଣୀକୁ ଖୋଲି ନେବା। ଆଳୁରୁ ଆମେ ଚୋପାକୁ କାଢ଼ି ନେବା। ଏବେ ଆମେ ଫଟାଫଟ ଗୋଟେ ମସଲା ରେଡି କରିବା। ଛୋଟ ହାଫ ଚାମଚ ହଳଦୀ ଗୁଣ୍ଡ, ଛୋଟ ହାଫ ଚାମଚ ଜିରା ଗୁଣ୍ଡ, ଛୋଟ ହାଫ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଛୋଟ ଚାମଚ ଗରମ ମସଲା, କସ୍ତୁରୀ ମେଥି, ଗୋଟେ ଚାମଚ ପାଣି ଦେଇକି ଆମେ ମସଲା ପେଷ୍ଟ ରେଡି କରିଦେବା। ରେଡି ହେଇଗଲା ଆମର ମସଲା ପେଷ୍ଟ। ଗ୍ୟାସକୁ ଅନ୍ କରିକି ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଆମେ ଗୋଟେ ଚାମଚ ଅଏଲ ଦେଇଦେବା, ହାଫ ଚାମଚ ଜିରା ଦେଇଦେବା। ଜିରା ଟିକେ ଆମର ଫୁଟି ସାରିଲା ପରେ ଆମେ ଯେଉଁ ମସଲା ପେଷ୍ଟ ରେଡି କରିକି ରଖିଥିଲେ ଦେଇଦେବା। ଗୋଟେ ଚାମଚ ପାଣି ଦେଇଦେବା। ଗ୍ୟାସକୁ ମିଡ଼ିୟମ ଆଞ୍ଚରେ ରଖିକି ମସଲାକୁ 2 ମିନିଟ୍ ଆମେ କଷି ନେବା। ସିଝେଇକି ରଖିଥିବା ଚଣା ଆଉ ଆଳୁକୁ ଦେଇଦେବା। ଚଣା ଆଉ ଆଳୁକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ପାଣି ଶୁଖିଲା ପର୍ଯ୍ୟନ୍ତ ଚଣା ଆଉ ଆଳୁକୁ ଆମେ ଡ୍ରାଏ କରିନେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ଏହାକୁ ଡ୍ରାଏ କରିନେବା। ଏଇଟା ଆମର ଡ୍ରାଏ ହେବାକୁ 3ରୁ 4 ମିନିଟ୍ ଲାଗିଛି। ଏଇଟା ଆମର ଡ୍ରାଏ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏଠି ଗୋଟେ କାକୁଡ଼ିକୁ କାଟିକି ନେଇକି ବ୍ୟବହାର କରିଛି, ଗୋଟେ ପିଆଜକୁ କାଟି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଆଉ ଚାରିଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଏବେ ଆମେ ଏସବୁକୁ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଛୋଟ ହାଫ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଚାମଚ ଆମଚୁର ପାଉଡ଼ର, 2 ଚାମଚ ଦହି, ଫାଳେ ଲେମ୍ବୁ ରସକୁ ଆମେ ଚିପୁଡ଼ି ନେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ କାଲା ଚଣା ଚାଟ୍ ଆମର ରେଡ଼ି ହେଇଗଲା। ଆପଣମାନେ ଏହାକୁ ୱେଟ୍ ଲସ୍ ପାଇଁ ବି ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଆଳୁ ଆଉ କାଲା ଚଣାର ଚାଟ୍ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ନିହାତି ଭାବରେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।